ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣର ଗୁଟଖା ଚୋରା ଚାଲାଣ ବେଳେ ଜବତ କଲା ମାଲକାନଗିରି ମଡେଲ ଥାନା ପୋଲିସ। ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡ ଅଞ୍ଚଳର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ ଗାଡ଼ି ଯାଞ୍ଚ କରୁଥିଲେ ଏବଂ ଏହି ସମୟରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ପ୍ରାୟ 8 ଲକ୍ଷ ଟଙ୍କାର ବେନିୟମ ଗୁଟଖା କାଲିମେଳାକୁ ଚୋରା ଚାଲାଣ କରାଯାଉଥିବା ଜାଣିବାକୁ ପାଇ ମାଲକାନଗିରି ମଡେଲ ଥାନା ପୋଲିସ ଅଟୋକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିଲେ। ପରେ ଅଟୋ ଡ୍ରାଇଭରକୁ ଅଧିକ ପଚରାଉଚରା କରିବାରୁ ମାଲକାନଗିରି ସଦର ମହକୁମାରେ ମଧ୍ୟ କିଛି ସ୍ଥାନରେ ଚୋରା ଗୁଟଖା ମହଜୁଦ ରହିଥିବା ଜାଣିବାକୁ ପାଇଥିଲେ। ପରେ ଉକ୍ତ ସ୍ଥାନମାନଙ୍କରେ ରେଡ୍ କରିବାରୁ ପ୍ରାୟ 5 ଲକ୍ଷ ଟଙ୍କାର ଗୁଟଖା ଜବତ ହୋଇଥିଲା। ସମସ୍ତ ଜବତ ଗୁଟଖାର ଦାମ 13 ଲକ୍ଷ ଟଙ୍କା ହୋଇଥିବା ବେଳେ ୬ଟି କେସ୍ ରୁଜୁ କରାଯାଇ 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଆଜି ଜବତ ଗୁଟଖା ସହ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ମାଲକାନଗିରି ଏସଡିପିଓ ମତ ପ୍ରକାଶ ରଖିଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆମର ମାଲକାନଗିରି ଥାନା ପୋଲିସ ମାଲକାନଗିରି ବସ୍ ଷ୍ଟାଣ୍ଡରୁ କାଲିମେଲା ପର୍ଯ୍ୟନ୍ତ ଗୋଟେ ଅଟୋରେ ବିପୁଳ ପରିମାଣର ବେଆଇନ ଅବୈଧ ଗୁଟଖା ପରିବହନ ବିଷୟରେ ଖବର ପାଇଥିଲେ। ଏହି ଖବର ଉପରେ ଶୀଘ୍ର ଆକ୍ସନ୍ କରି ଆମର ପୋଲିସ ଟିମ୍ ବସ୍ ଷ୍ଟାଣ୍ଡ ଯାଇ ସେ ଅଟୋକୁ ଅଟକାଇଥିଲେ। ସେ ଅଟୋ ଡ୍ରାଇଭର ମାଲିକ, ଯେ ଗୁଟଖା ମାଲିକ ଥିଲା, ତାଙ୍କୁ ପଚାରିବା ସମୟରେ ସେ କିଛି ବି ସେ ଗୁଟଖା, ଅବୈଧ ଗୁଟଖା ରଖିବା ୟା ପରିବହନ କରିବା ସମର୍ଥନରେ କିଛି କାଗଜ, ଲାଇସେନ୍ସ କିମ୍ବା ବିଲ୍ ଦାଖଲ କରିପାରିନଥିଲେ। ଏହି ଉପରେ ଆକ୍ସନ୍ କରି ତାଙ୍କୁ ଧରିଲେ और ଆଉ ଅଧିକ ସୂଚନା ପାଇ ଗତ ରାତିର 5ଟା ଆଉ ସ୍ଥାନରେ ଚଢ଼ାଇ କରି ବିପୁଳ ପରିମାଣର ଏହି ଅବୈଧ ଗୁଟଖା ଜବତ କରାଯାଇଛି। ଟୋଟାଲ ଜବତ ଗୁଟଖାର ଅନୁମାନିତ ମୂଲ୍ୟ ଲଗଭଗ 13 ଲାଖ ହେବେ। ଏହି ବିଷୟରେ ମାଲକାନଗିରି ଥାନା ଅନ୍ତର୍ଗତ 6ଟା କେସ୍ ରେଜିଷ୍ଟର୍ଡ ହେଇଛି ଆଉ 8ଟା ଲୋକଙ୍କୁ ଗିରଫ କରାହେଇଛି। ଆଜି ସବୁ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।